ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି। କହିଛନ୍ତି ଯେ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 18 ସେପ୍ଟେମ୍ବର 2018ରେ କେନ୍ଦ୍ର ନିକଟକୁ ପ୍ରସ୍ତାବ ପଠାଇ ଦିଆଯାଇଛି। ସେକ୍ରେଟାରୀ ରାଜ୍ୟସଭା, ସେକ୍ରେଟାରୀ ଲୋକସଭାକୁ ପ୍ରସ୍ତାବ ପଠାଯାଇଥିଲା। ଓଡ଼ିଶାରେ ବିଧାନ ପରିଷଦ ପାଇଁ 2015ରୁ ଚେଷ୍ଟା ହୋଇଛି। ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। 19 ଜାନୁଆରୀ 2015ରେ କମିଟିର ପ୍ରଥମ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ ଗସ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। 6 ସେପ୍ଟେମ୍ବର 2018ରେ ସଂକଳ୍ପଟି ବିଧାନସଭାରେ ପାରିତ ହୋଇଥିବା ସେ କହିଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଉତ୍ତର ରଖି କହିଥିଲେ ଯେ ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଓଡ଼ିଶାରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଚେଷ୍ଟା 2015 ମସିହାରୁ ଆରମ୍ଭ ହୋଇଥିଲା। ପାର୍ଲାମେଣ୍ଟ ଆଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ଏ କମିଟିକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଟା ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେ କାଉନସିଲ୍ ଉପରେ ଷ୍ଟଡି କରିବା ପାଇଁ ପଠାଯାଇଥିଲା। କମିଟି ତାର ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ଦେଲା। ରାଜ୍ୟରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ ସୃଷ୍ଟି କରିବା ପାଇଁ ଏକ ନୋଟିସ୍ ପଠାଇଥିଲେ। 5 ସେପ୍ଟେମ୍ବର 2018ରେ ନୋଟିସଟି ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ସାର୍କୁଲେଟ୍ କରାଯାଇଥିଲା। ସମ୍ବିଧାନର ଆର୍ଟିକଲ 169 1 ସବକ୍ଲାସ୍ ଅନୁସାରେ ପାସ୍ ହେଇଥିଲା। ଏସବୁ କାଗଜପତ୍ର ଦିଲ୍ଲୀର ଉଭୟ ଲୋକସଭା, ରାଜ୍ୟସଭା, ମନ୍ତ୍ରୀ ଦପ୍ତର ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଏତେ ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି।